Hello friends, good morning, ନମସ୍କାର। Welcome to our new vlog. Hope you guys doing good. 7:30 ହେବ ଟାଇମ୍ ଆଉ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜି ସଣ୍ଡେ, ସମସ୍ତେ ଘରେ ଅଛନ୍ତି, ତ ଆଜିର ବ୍ଲଗ୍ ବହୁତ ଖାସ୍ ହେବାର ଅଛି। ତ ଏମିତିରେ ଘର କାମ ବି ଚାଲିଛି, ଆପଣମାନଙ୍କୁ ସେୟାର କରିନି। ଆଉ ମେନ୍ କଥା ହେଲା ଫ୍ରେଣ୍ଡସ୍, ପଇସା ନଥିଲା ଟାଇମ୍ରେ ମୋ ଗାଡ଼ି ବି ଖରାପ ହେଇଯାଇଛି। ତ ଫାଷ୍ଟ ଗାଡ଼ି ବନେଇବା, ତାପରେ ଆପଣମାନଙ୍କୁ କଥା ହେବା। ତ ଚାଲନ୍ତୁ, ଡେରି କାହିଁକି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ଯେତେ ବି ଟ୍ରାଏ କଲେ daily video upload, daily vlog ବନେଇବା ପାଇଁ ମାନେ ହେଉନି, କାହିଁକିନା ପୂର୍ବରୁ ଯେଉଁ ଆପ୍ରେ ମୁଁ ଏଡ଼ିଟ୍ କରୁଥିଲି, ଆଉ ସେଇ ଆପ୍ରେ ବର୍ତ୍ତମାନ ପରଚେସ୍ କରିବାକୁ ପଡ଼ୁଛି ଆଉ ବହୁତ କଷ୍ଟଲି ରହୁଛି। ତ ପରଚେସ୍ କରିବାରେ ବି ମୁସ୍କିଲ ହେଉଛି, ସେଥିପାଇଁ ବ୍ଲଗ୍ ଡେଲି ବନେଇ ହେଉନି। ବର୍ତ୍ତମାନ ଏବେ ଗୋଟେ ଆପ୍ଟେ ଲୋଡ଼୍ କରିଛି, ସେଇ ଆପ୍ରେ ଏଡ଼ିଟ୍ କରିବାକୁ ଟ୍ରାଏ ବି କରୁଛି, ବଟ୍ ମୁଁ ସେତେ ଏଡ଼ିଟ୍ କରିବାରେ ସେଇ ଆପ୍ରେ ମୁଁ ଶିଖିନି। ତ ମୋ ପୂର୍ବରୁ ଯେଉଁ ଆପ୍ରେ ମୁଁ ଏଡ଼ିଟ୍ କରୁଥିଲି, ତାହିଁରେ ମୁଁ ସବୁ କିଛି ଏଡ଼ିଟ୍ ଶିଖିଯାଇଛି। ବଟ୍ ଏବେ ଏମିତି ହେଲାଣି, ମାନେ ପ୍ରଥମେ ଥିଲା ମନ୍ଥଲି ପାଇଁ ପରଚେସ୍ ପାଇଁ 400, ସରି, 250 ଟଙ୍କା ଥିଲା। ତାପରେ ହେଲା 360 ଟଙ୍କା। ତାପରେ ଏବେ ବର୍ତ୍ତମାନ ଅଛି ମନ୍ଥଲି ପାଇଁ ପରଚେସ୍ ଯଦି କରିବ 1150 ଅଛି, ଆଉ ବର୍ଷ ପାଇଁ ଆସେସ୍ କରିବ ଯଦି 11,500, ସରି, 11,050 ଟଙ୍କା। ତ ଏତେ ପଇସା ତ ଆମେ ପରଚେସ୍ କରିପାରିବାନି, ସେଇଥିପାଇଁ ମୁସ୍କିଲ ହେଉଛି ଏଡ଼ିଟ୍ କରିବାକୁ, ଭିଡ଼ିଓ ଅପଲୋଡ଼ କରିବାକୁ। ତ ସେଥିପାଇଁ ବ୍ଲଗ୍ ଡେଲି ବନେଇ ହେଉନି। ତ ଏବେ ଆଜିଠୁ ମୁଁ ଟ୍ରାଏ କରିବି ଡେଲି ବ୍ଲଗ୍ ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ବର୍ତ୍ତମାନ ତ ଏବେ ଯେଉଁ ଆପ୍ଟା ମୁଁ ଲୋଡ଼୍ କରିଛି, ସେଇ ଆପ୍ରେ ଭଲ ଏଡ଼ିଟ୍ ବି କରି ହେଉନି। ତ ପ୍ରୋସେସିଂ ପାଇଁ, ଏକ୍ସପୋର୍ଟ ପାଇଁ ବହୁତ ଲେଟ୍ ହେଉଛି, ସେଇଥିପାଇଁ ମାନେ ମୁସ୍କିଲ ହେଉଛି ବ୍ଲଗ୍ ସୁଟ୍ କରିକି ଅପଲୋଡ଼ କରିବା ପାଇଁ। ସୋ ଗାଇସ୍, ଆଉ ଗୋଟେ କଥା ଥିଲା, ମାନେ ୟୁଟ୍ୟୁବ୍ ପ୍ଲାଟଫର୍ମ ଏତେ ବଡ଼ ହେଲାଣି, ଏତେ କ୍ରିଏଟର୍ ଆସିଲେଣି, ମାନେ ବହୁତ ବହୁତ ଏବେ ସବୁ ବହୁତ ୟୁଟ୍ୟୁବ୍ ପ୍ଲାଟଫର୍ମରେ ହିଁ କାମ କରୁଛନ୍ତି। ତ ଏମିତିରେ ବଡ଼ ବଡ଼ କ୍ରିଏଟର୍ ଯେତେ ଅଛନ୍ତି, 10,000 କ'ଣ 20,000, 30,000 ହେଲେ ବି ସେଇ ଆପ୍କୁ ତାଙ୍କେ ପରଚେସ୍ କରୁଛନ୍ତି। ଏଇଥିପାଇଁ ବୋଧେ ବହୁତ ଡିମାଣ୍ଡ ହେଇଯାଇଛି ଆପ୍ଟା। ଆଉ ଆମେ ଛୋଟ କ୍ରିଏଟର୍ମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ମନ୍ଥଲି ଦେଖନ୍ତୁ, ଆଗରେ ଫାଷ୍ଟ ଥିଲା 250 ଟଙ୍କା ଆର ହେଉଥିଲା, ତାପରେ ପରେ 360 ହେଲା। ଏବେ ବର୍ତ୍ତମାନ ରିସେଣ୍ଟଲି ଅଛି 1150, ଯଦି ମାସକ ପାଇଁ ଯଦି ପରଚେସ୍ କରିବ, ଆଉ ବର୍ଷ ପାଇଁ ଯଦି ପରଚେସ୍ କରିବ 11,000 ପ୍ଲସ୍ ଅଛି। ତ ଏତେ ଏତେ ପଇସା ତ ଆମେ ଛୋଟ କ୍ରିଏଟର୍ କରିପାରିବାନି। ତ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ, କେଉଁ ଆପ୍ଟା ଏମିତିଆ ଅଛି ଯେଉଁଟାକି ଫ୍ରିରେ ଆକ୍ସେପ୍ଟ କରିହେବ। ଆଉ ତ ଆପଣମାନଙ୍କୁ ରିକ୍ୱେଷ୍ଟ ଜଣାଇବାର ଥିଲା। ମୁଁ ତ ଜାଣିପାରୁନି କେଉଁ ଆପ୍ରେ ଏଡ଼ିଟ୍ କଲେ ଭଲ ଥିବ। ଆଉ ଏବେ ବର୍ତ୍ତମାନ ଯେଉଁ ଆପ୍ରେ ମୁଁ ଏଡ଼ିଟ୍ କରୁଛି, ମାନେ ତା'ର ପ୍ରୋସେସିଂ, ଭିଡ଼ିଓ ଏକ୍ସପୋର୍ଟ ପ୍ରୋସେସିଂ ହେବା ପାଇଁ ବହୁତ ବହୁତ ଲେଟ୍ ଲାଗୁଛି, ଆଉ ଭିଡ଼ିଓ ଲୋଡ଼୍ ବି ହେଉନି। ତ ଏଇଠି ପ୍ରୋବ୍ଲେମ୍, ଭିଡ଼ିଓ ଡେଲି ଅପଲୋଡ଼ କରି ହେଉନି। ଫାଇନାଲ୍ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଆଙ୍କ ମାଆଙ୍କ ସ୍କୁଲ। ତାଙ୍କ ଆଜି ସଣ୍ଡେ ଦିନରେ ବି କାମ, ତାଙ୍କୁ ରେଷ୍ଟ ନାହିଁ, ମାନେ କାଲି ଏକ୍ଜାମ୍ ଅଛି, ତ ସିଟ୍ ଆରେଞ୍ଜ କରିବାକୁ ଆସିଛନ୍ତି, ବେଞ୍ଚ। ତ ବାବୁ ମୁଁ ଅଛୁ। ତ ଫିଲହାଲ ଆମେ ବାହାରିବୁ। ଗାଡ଼ି ବି ସାଉଣ୍ଡ ହେଲାଣି, ଚେନ୍ ସ୍ପ୍ରକେଟ୍ ଯାଇଛି ବୋଧେ, ଘଡ଼ଘଡ଼ ହେଲାଣି, ତ ସ୍ଲୋ ସ୍ଲୋ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଫାଷ୍ଟ ଗାଡ଼ି ବନାଇବା, ତାପରେ ଯିବା ଘରେ କାମ କ'ଣ କ'ଣ ହେଉଛି ସବୁ ଦେଖିବା। ତ ଭିଡ଼ିଓ ଯୋଡ଼ି ଦିଅନ୍ତୁ। ହାଲୋ କରିଦେବେ, ହାଇ ହାଇ, ଏମିତି ହାଇ। ହଁ, ଯିବା, ଚାଲ। ହଁ, ଚାଲ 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 ଚାଲ। ବାଇ ବାଇ କରିଦେ, ବାଇ ବାଇ ବାଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଗାଡ଼ି ଗ୍ୟାରେଜରେ ଦେଖେଇଦେବା। ଚେନ୍ ସ୍ପ୍ରକେଟ୍, ପଇସା ନଥିଲା ଟାଇମ୍ରେ ଏମିତି ସବୁ ପ୍ରୋବ୍ଲେମ୍। ଫାଷ୍ଟ ଗାଡ଼ି ଦେଖେଇଦେବା, ତାପରେ ଘରକୁ ଯିବା, କ'ଣ କ'ଣ ସବୁ କାମ ଷ୍ଟାର୍ଟ ହେଇଛି, କ'ଣ କ'ଣ ହେଉଛି ସବୁ ଦେଖିବା। ତ ଚାଲ। ହେଇଗଲା କମ୍ପ୍ଲିଟ୍। ଜୟ ଜଗନ୍ନାଥ।
ଯିବା ଚାଲ। ହଁ ଚାଲ। ହଇ ଯିବା। ହଁ। ଆମେ ନେବୁ ବର୍ତ୍ତମାନ ଓଉ। ଏଇଟା ଦେଖନ୍ତୁ ଓଉ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଘରକୁ ପଳେଇ ଆସିଛି। ଆଉ ଦେଖନ୍ତୁ ରିଙ୍କୁ ମା କ'ଣ କରୁଛନ୍ତି। ଓଉ ଏଇଟା ଦେଖ, ଓଉ କାଟୁଛନ୍ତି। ଓଉ ଖଟା ହେବ। ଆଉ ଏଇଠି ରେସିପି ଦେଖି ଦେଖି କାଟୁଛନ୍ତି କେମିତି କଟା।
ଯାଉନୁ।
କ'ଣ?
ଏଠି କେଣେ ଗଲୁ? ଏଟା ଆରମ୍ଭ କରାହବନି କି? ଖୋଳା ସରିଗଲା।
ସୋ ଆଜି ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଆମ ମ୍ରିସିଂହା ଗଛ କଟା ହେଉଛି ଆଉ ସମସ୍ତେ ଗହଳି ଦେଖନ୍ତୁ ନେବା ପାଇଁ। ଆଉ ଏଇଠି ମାଲକାନଗିରି ପୁରା ଏରିଆରେ ବି ମ୍ରିସିଂହା ପତ୍ର ମିଳିବନି, ସମସ୍ତେ ଆସିକି ନିଅନ୍ତି ଏଇଠୁ। ତ ଆଜି କଟା ହେଉଛି, ଆଉ ମିଳିବନି କେବେ। ଛାଡ଼ ଦେ ସେଟାକୁ।
ପକେଇଲି ସେଠି।
ତମେ ତୋଳି ଦିଅ।
ମୁଁ କାକୁତି ଏଟା କାଟିଦିଅ।
ତୋ ପାଇଁ କାଟିଦେବି।
କେତେ ଗଛରେ କେତେ ଗଛ? ସାଇଡ୍ ପଡ଼ିଥିବ।
ତ ଫାଇନାଲି ବର୍ତ୍ତମାନ ଆମ ମ୍ରିସିଂହା ଗଛ କଟା ହେଲା, ଆଉ କେବେ ମିଳିବନି ଏଇ ଏରିଆରେ କେଉଁଠି ନାହିଁ। ଏତେ ଏତେ କିସ୍ କର ହେବେ। ବାଜିଲା, ବାଜିଲା, ବାଜିଲା। ତ ଦୁଃଖର କଥା ଏଇଟା ବି, ଏଇଠି ଏରିଆରେ କେଉଁଠି ମ୍ରିସିଂହା ପତ୍ର ମିଳୁନି। ଏଇଠି ଆସିକି ସମସ୍ତେ ନେଉଥିଲେ। ବର୍ତ୍ତମାନ ଗଛଟା କଟା ହେଲା। ଆଉ ଦେଖନ୍ତୁ, ଏଇଠି ଷ୍ଟଲ୍ ହେବ, ତ ସେଥିପାଇଁ କଟା ହେଉଛି। ଆଉ କ'ଣ କରିବା, କାଟିବାକୁ ବାଧ୍ୟ, କାଟିବାକୁ ପଡ଼ିବ, ନ କାଟିଲେ ଜାଗା ବି ନାହିଁ। ତ ଫାଇନାଲି କଟା ହେଉଛି, ପୁରା କଟା ହେବ, ଏଇଠି ଷ୍ଟଲ୍ ହେବ। ତ ଦେଖିଲେ ସମସ୍ତେ ନେଇକି ଗଲେ ଗଛର ଡାଳ। ମ୍ରିସିଂହା ପତ୍ର ଏଇଠି ମାଲକାନଗିରିରେ ପୁରା ଏରିଆରେ ନାହିଁ, ଆଉ ବହୁତ ସ୍ମେଲ୍ ବି ମ୍ରିସିଂହା ପତ୍ର। ଦେଖନ୍ତୁ, ଏଡ଼େ ବଡ଼ ଗଛର ଡାଳ କେତେ, ସବୁ ନେଇକି ଗଲେ ଲୋକ ଆସିକି। ଦେଖନ୍ତୁ। ହଁ, ବହୁତ ଦୁଃଖର କଥା, ମାନେ ଏତେ ବର୍ଷର ଗଛ କଟା ହେଉଛି, ସମସ୍ତେ ଦୁଃଖରେ ଅଛନ୍ତି। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ଗଛ ତ କଟା ହେଲା। ଏଠି ଦେଖନ୍ତୁ, ପ୍ଲାନିଂ ଚାଲିଛି କେଉଁଠି କୁଆଡ଼େ କ'ଣ କ'ଣ ହେବ। ଏଠି ଷ୍ଟଲ୍ ହେବ, ତାପରେ ସିଡ଼ି ହେବ, ଇଆଡ଼େ ହେବ, ସିଆଡ଼େ ହେବ, ସବୁ ମାନେ ପ୍ଲାନିଂ କିଛି ବୁଝି ହେଉନି। ତ ପ୍ଲାନ୍ ଚାଲିଛି, ମିସ୍ତ୍ରୀ ବି ଆସୁଛନ୍ତି। ଏଇ ସିଡ଼ି ଭଙ୍ଗା ହେଲା, ତାପରେ ଏଇଠି ଷ୍ଟାଲ ହେବ। ଫ୍ରେଣ୍ଡସ୍, ଅଚାନକ ମୋର ମୁଣ୍ଡ ବୁଲା ବାହାରିଲା, ତ ଆମେ ମେଡ଼ିକାଲ ଆସିଛୁ। କ'ଣ ହେଲା କେଜାଣେ, ତ ଦେଖେଇବା ଡକ୍ଟରକୁ ଫାଷ୍ଟ। ମୋତେ ବହୁତ ମୁଣ୍ଡ ବୁଲାଉଛି, ତ ଏଇଥିପାଇଁ ମୁଁ ବ୍ଲଗ୍ ବି ସୁଟ୍ କରିପାରୁନି। ତ ଦେଖିବା ଡକ୍ଟର କ'ଣ କହୁଛନ୍ତି, ତାପରେ ଆପଣମାନଙ୍କୁ ଜଣାଉଛି କ'ଣ ପାଇଁ ମୁଣ୍ଡ ବୁଲାଉଛି ସକାଳଠୁ। ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, କ'ଣ ପାଇଁ ମୁଣ୍ଡ ବୁଲାଉଛି କେଜାଣେ। ତ ଆମେ ୱେଟ୍ରେ ଅଛୁ, ତାପରେ ନମ୍ବରିଂ ଅଛି, ନମ୍ବର ହେଲା ପରେ ଭିତରକୁ ଯିବୁ, ତାପରେ ଡକ୍ଟର ଦେଖିବେ। ଆଉ ସକାଳୁ ବହୁତ ମୁଣ୍ଡ ମୋତେ ବୁଲାଉଛି, କ'ଣ ପାଇଁ କେଜାଣି। ତ ଦେଖିବା ମୋ ଡକ୍ଟର କ'ଣ କହୁଛନ୍ତି, ମୁଣ୍ଡ ବୁଲା କ'ଣ ପାଇଁ ହେଉଛି। ଇଏ ରହିଲେ, ଆମେ ଆସିଛୁ, ବାବୁ, ମୁଁ, ମିସେସ୍। କଥା ତ ହ୍ୟାଲୋ, ହାଇ, ହ୍ୟାଲୋ, ହ୍ୟାଲୋ ବୋଧେ, ହ୍ୟାଲୋ। ଆଉ ଭିଡ଼ିଓକୁ ଲାଇକ୍ କର, କହ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ହଁ ହଁ, କହ କହ। ଆଉ ହଁ, ଆଉ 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 ଏଇଠି ଏଇଠି ଦେଖେ। ସୋ ଫ୍ରେଣ୍ଡସ୍, ମେଡ଼ିକାଲରେ ଆସିକି ଆପଣ କେଉଁଟା ସବୁଠି କଷ୍ଟ କୁହନ୍ତୁ ମୋତେ କମେଣ୍ଟରେ। ତ ମୁଁ କହିଦେଉଛି, ମାନେ ମେଡ଼ିକାଲ ଆସିକି ୱେଟ୍ କରିବାଟା ବହୁତ କଷ୍ଟ। ପାଖାପାଖି ଆମେ ହେଲାଣି 40 ମିନିଟ୍, ଘଣ୍ଟାଟେ ହେବ ୱେଟ୍ରେ ଅଛୁ ଲାଇନ୍ରେ, ଟୋକେନ୍ରେ। ତ କେତେବେଳେ ଡକ୍ଟର ଦେଖିବେ, ତାପରେ ବହୁତ ସେଇଟା ବହୁତ କଷ୍ଟ ମେଡ଼ିକାଲ ଡକ୍ଟରଙ୍କୁ ଦେଖିଲା ଟାଇମ୍ରେ।
ବାବୁ।
ସୋ ଗାଇଜ୍, ଫାଇନାଲି ଆମେ ଘରକୁ ପଳେଇ ଆସିଛୁ। ଆଉ ଆପଣମାନଙ୍କୁ କହିଥିଲି ମୁଁ ଡକ୍ଟର ଦେଖିଲା ପରେ ଆପଣମାନଙ୍କୁ ଜଣେଇବି ମୋର କ'ଣ ପ୍ରୋବ୍ଲେମ୍ ହେଉଛି। ତ ଫ୍ରେଣ୍ଡସ୍, ବହୁତ ୱେଟ୍ କଲା ପରେ ଯାଇକି ଡକ୍ଟରଙ୍କୁ ଯେତେବେଳେ ମୁଁ ତାଙ୍କ ଲ୍ୟାବ୍ରେ ଯାଇକି ଦେଖିଲି, ମାନେ ତାଙ୍କେ କଥା ହେଉଛନ୍ତି ଫୋନ୍ରେ। ମାନେ ଆମେ ଏତେ ଘଣ୍ଟା ଜଗିଛୁ, ମାନେ ଘଣ୍ଟା ଦେଢ଼ ଘଣ୍ଟା ଜଗିଲୁଣି, ତାପରେ ଯାଇକି ଦେଖିଲା ବେଳକୁ ତାଙ୍କ ଲ୍ୟାବ୍ରେ ପେସେଣ୍ଟ ମାନେ ତାଙ୍କ ପାଖରେ ମାନେ 15-20 ଜଣ ପେସେଣ୍ଟ ବସିଥିବେ। ତ ମୁଁ ଦେଖିଲି ତାଙ୍କେ ଫୋନ୍ରେ କଥା ହେଇ ଅଛନ୍ତି, ମାନେ ପାଖାପାଖି 15 ମିନିଟ୍ କଥା ହେଲେ। ମାନେ ଏତେ ସବୁ ପେସେଣ୍ଟ ବସିଛନ୍ତି, 15-20 ଜଣ ପେସେଣ୍ଟ ଅଛନ୍ତି, ଆଉ ଏତେ ଟାଇମ୍ ହେଲାଣି ମୁଁ ୱେଟ୍ କଲି, ମାନେ ଏବେ ପର୍ଯ୍ୟନ୍ତ କାହାକୁ ଚେକଅପ୍ ବି କରିନଥିଲେ। ତ ବହୁତ ଲେଟ୍ ହେଇଯିବ ବୋଲି ବହୁତ ବିରକ୍ତ ଲାଗିଲା, ସେଇଠୁ ଆମେ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ମାନେ କ'ଣ କହିବା, ଆମର ମଜବୁରି ପାଇଁ ଜଗିବାକୁ ପଡ଼ୁଛି। ତ ଏମିତି କରିବା କଥା ନାହିଁ ଡକ୍ଟରମାନଙ୍କୁ। ତ ଏମିତି ଥିଲା କିଛି ସିନ୍। ତ ସେଇଠୁ ବିରକ୍ତ ହେଇକି ମୁଁ ପଳେଇ ଆସିଲି। ତାପରେ ମେଡ଼ିକାଲ ଷ୍ଟୋରରୁ ମେଡ଼ିସିନ୍ ଆଣିକି ଏବେ ବର୍ତ୍ତମାନ ଖାଇଲି ଜଷ୍ଟ, ମୋତେ ଟିକେ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ, କାହିଁକିନା ଫ୍ରେଣ୍ଡସ୍ ଗୋଟେ ମୋଟିଭେଟ୍ ମିଳିବ। ତ ମିଶିବା ଫ୍ରେଣ୍ଡସ୍ ନେକ୍ସଟ ବ୍ଲଗ୍ ନେଇକି। ତ ଫ୍ରେଣ୍ଡସ୍, ସେବେ ପର୍ଯ୍ୟନ୍ତ ବାଇ।